ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ଆମ୍ଭମାନେ ଯୀଶୁଙ୍କର ପ୍ରେରିତମାନଙ୍କ ଭିତରେ ଜଣେ ଲେବି ବା ମାଥିଉଙ୍କର ଆହ୍ୱାନ ବିଷୟରେ ଆମେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27ରୁ। ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାକୁ କହିଲେ, "ମୋର ଅନୁସରଣ କର।" ତହୁଁ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ତାଙ୍କର ଅନୁସରଣ କଲେ। ପରେ ଲେବି ନିଜ ଘରେ ଯୀଶୁଙ୍କ ନିମନ୍ତେ ଏକ ବଡ଼ ଭୋଜିର ଆୟୋଜନ କଲେ। ଅନେକ କରଗ୍ରାହୀ, ଅନ୍ୟ ଲୋକମାନେ ମଧ୍ୟ ସେମାନଙ୍କ ସହ ଭୋଜନରେ ବସିଲେ। କିନ୍ତୁ ଫାରିସୀ ଆଉ ସେମାନଙ୍କ ସମର୍ଥକ ଶାସ୍ତ୍ରୀମାନେ ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟରେ ଅଭିଯୋଗ କରି କହିଲେ, "ତୁମ୍ଭେମାନେ କାହିଁକି କରଗ୍ରାହୀ ଆଉ ପାପୀମାନଙ୍କ ସହିତ ଭୋଜନ ପାନ କର?" ଯୀଶୁ ସେମାନଙ୍କୁ କହିଲେ, "ସୁସ୍ଥ ଲୋକମାନଙ୍କ ପାଇଁ ଚିକିତ୍ସକର ଆବଶ୍ୟକ ହୁଏ ନାହିଁ, ଆବଶ୍ୟକ କେବଳ ଅସୁସ୍ଥମାନଙ୍କ ପାଇଁ। ମୁଁ ଧାର୍ମିକମାନଙ୍କୁ ନୁହେଁ, ବରଂ ପାପୀମାନଙ୍କୁ ଅନୁତାପ ନିମନ୍ତେ ଆହ୍ୱାନ କରିବାକୁ ଆସିଅଛି।" Praise the Lord. Hallelujah. Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆମର ତ୍ରାଣକର୍ତ୍ତା ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପୃଥିବୀକୁ ଆସିଲେ ଆଉ ତାଙ୍କର ଦଳକୁ ସେ ଲୋକମାନଙ୍କୁ ସେ ରିକ୍ରୁଟ୍ କରିଛନ୍ତି। ସାଧାରଣ ଯେକୌଣସି ଲିଡର ରିକ୍ରୁଟ୍ କଲାବେଳେ ସେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ପାଠପଢ଼ା ଥିବା ବ୍ୟକ୍ତିମାନଙ୍କୁ, ସେମିତି ସେମିତି ଆକାର ନୁହେଁ। କିନ୍ତୁ ଆଜିର ସମାଚାର ଆମେ ଦେଖୁଛୁ, ଯେଉଁ ଲୋକମାନଙ୍କୁ ଇହୁଦୀ ଲୋକମାନେ ତଳ ମାନେ ଗୋଟେ ଅନ୍ୟ ପ୍ରକାରରେ କରଗ୍ରାହୀ, ଛି ଛି ବୋଲି କହୁଥିବା, ସେମିତିକାର ଜଣେ ଲୋକକୁ ଆକା ଯୀଶୁ ତାଙ୍କର ଦଳକୁ ତାଙ୍କର ପ୍ରେରିତ ହେବା ପାଇଁ ରିକ୍ରୁଟ୍ କରିଛନ୍ତି। ମାନେ ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ କିଏ ହେଉଛୁ ତାହା ବଡ଼ କଥା ନୁହେଁ। ଯୀଶୁ ଜଣେ ବ୍ୟକ୍ତିଙ୍କୁ ଡାକିଲା ବେଳେ ସେ ବ୍ୟକ୍ତି ଦ୍ୱାରା ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ସେ ବ୍ୟକ୍ତି କ'ଣ କରିପାରିବେ, ସେ ବିଷୟରେ ଏକା ଯୀଶୁ ସଦାସର୍ବଦା ଚିନ୍ତା କରନ୍ତି। Praise the Lord. Praise the Lord. ଏପର୍ଯ୍ୟନ୍ତ ସେ କ'ଣ କଲେ ବଡ଼ କଥା ନୁହେଁ। ତେଣୁକରି ଏକା ଯୀଶୁ ଧର୍ମମଣ୍ଡଳୀର ପ୍ରଥମ ଧର୍ମମଣ୍ଡଳୀର ପ୍ରାଚୀନ ମଣ୍ଡଳୀର ସେ ଆତଙ୍କବାଦୀ ସାଉଲକୁ ଯୀଶୁ ଡାକିଲେ। କାହିଁକି ଯେତେବେଳେ ଯୀଶୁ ସାଉଲକୁ ଡାକିଲେ, ତାଙ୍କ ମନେ ଅଛି ସାଧୁ ପାଉଳ। ସେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରଭୁଙ୍କ ଦୟାରେ ସେ କ'ଣ କରିପାରିବେ। Praise the Lord. Praise the Lord. ତେଣୁକରି ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ମୋତେ ବି ଯୀଶୁଙ୍କର ଜଣେ ଶିଷ୍ୟ ହେଇପାରିବ କି? ଆଦୌ ଡାଉଟ୍ କରନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ ମୋର ଭାଇ ଓ ଭଉଣୀମାନେ। ଆମର ଯଦି ଏ ଅଭାବ ଅଛି, ସେ ଅଭାବ ଅଛି, ମୁଁ ଏମିତି ଏକା, ସେମିତି ଏକା, ଏ ଜାତି ସେ ଜାତି, ଯଦି ଆମର ଅଭାବ ଏକା ଗୋଟିଏ ପରେ ଗୋଟେ ଅଛି, ସୁପର ଆମେ ହିଁ ଯୀଶୁଙ୍କର ଜଣେ ଶିଷ୍ୟ ହେବା ପାଇଁ ସବୁଠାରୁ ଉପଯୁକ୍ତ ବ୍ୟକ୍ତି। ଆଉ ଏହି ବ୍ୟକ୍ତିକୁ, ଲେବିଙ୍କୁ ଯୀଶୁ ଡାକିଲା ବେଳେ ସେ କ'ଣ ଶୋଇଥିଲେ କି? ନାଇଁ। କୁଆଡ଼େ ଥିଲେ ସେ? ସ୍ପଷ୍ଟ ଭାବରେ ଲେଖା ଅଛି, ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖିଲେ। ମାନେ ସେ ତାଙ୍କର ଅଫିସରେ ଏକା ବସିବା, ତାଙ୍କର କାମରେ, ତାଙ୍କର ଡ୍ୟୁଟିରେ। ସାଧାରଣ ଶୋଇପଡ଼ୁଥିବା ଲୋକମାନଙ୍କୁ ସଦାପ୍ରଭୁ ଡାକନ୍ତି ନାହିଁ। ଆହ୍ୱାନ ମିଳିଲା ପରେ ଶୋଇଥିବା ବହୁତ ଲୋକମାନେ ଅଛନ୍ତି। କିଏ ଜାଣେ, ମୋ ପରି ଥିବା ଲୋକମାନେ ଆହ୍ୱାନ ମିଳିଲା ପରେ ମୁଁ ଆରାମରେ ଶୋଇପଡ଼ିବୁ।
କିନ୍ତୁ ସର୍ବସାଧାରଣ ଯେତିକି ଡ୍ୟୁଟି ସଦାପ୍ରଭୁଙ୍କୁ ଦେଉଛନ୍ତି, ସେ ଡ୍ୟୁଟି ଭଲରେ କରିଥିବା ଲୋକମାନଙ୍କୁ ପ୍ରଭୁ ଆହୁରି ଆହୁରି ଉପରକୁ ଉପରକୁ ଡାକିବେ। ତେଣୁ ମୋର ଭାଇ, ବର୍ତ୍ତମାନ ଯଦି ଆପଣ ଅଛନ୍ତି ଗୋଟେ ପରିବାରରେ, ଜଣେ ସ୍ୱାମୀର ଡ୍ୟୁଟିରେ, ଜଣେ ବାପାଙ୍କର ଡ୍ୟୁଟିରେ ବା ଗୋଟେ ଅଫିସରେ, ସେ ଡ୍ୟୁଟି 100% ବିଶ୍ୱାସ ସହିତ କରନ୍ତୁ। ପ୍ରଭୁ ଆପଣଙ୍କୁ ଆହୁରି ନୂଆ ନୂଆ ଡ୍ୟୁଟି ପ୍ରମୋସନ୍ ଦେବେ। ନା ମୋତେ ସେ ଚାନ୍ସ ମିଳିଲେ ସିନା ମୁଁ ସେତିକି କରିବି, ସେମିତି ବି କିଛି ନାହିଁ। Praise the Lord, praise the Lord, hallelujah. ହେଲେ ସେ ତାଙ୍କର ଡ୍ୟୁଟିର, ସେ ଡ୍ୟୁଟିରେ ଥିବା ସମୟରେ ଏକା ପ୍ରଭୁ ତାକୁ ଡାକିଲେ, ମୋର ଅନୁସରଣ କର। ତ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ତାଙ୍କର ଅନୁସରଣ କଲେ। Praise the Lord. ମୋର ଅନୁସରଣ କର। ଆଉ ସେ ଉଠିଲେ, ତାଙ୍କର ଅନୁସରଣ କଲେ। ଆସ, ସେମାନେ ଆସିଲେ। ଏତିକି ଆକା, ବେଶୀ ଲମ୍ବା ଚଢ଼ କଥାବାର୍ତ୍ତା କିଛି ନାହିଁ। ଏବେ ସମାନ ପ୍ରେରିତମାନଙ୍କର ଅନ୍ୟ ପିତର, ଆନ୍ଦ୍ରେୟ, ଯୋହନ, ଜାକବଙ୍କ ଆଗୁଆନର ମଧ୍ୟ ପ୍ରାୟ ସମାନ ପ୍ରଣାଳୀ, ପ୍ରୋସେସ୍ ଆମମାନଙ୍କୁ ଦେଖିବାକୁ ପାଇବ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। ସମାନ କାହାଣୀ ଏକା ଯୋହନ ଆଉ ଜାକବଙ୍କର କାହାଣୀ। ଯୀଶୁ ଡାକିଲେ, ସେମାନେ ସବୁ ଛାଡ଼ିକି ପଳାଇଲେ, ସବୁ ଛାଡ଼ିକି ଯୀଶୁଙ୍କୁ ଅନୁଗମନ କଲେ। ଆସିବା ଲୁକ୍ 5:28। ଯୀଶୁ 27ରେ ଯୀଶୁ ତାକୁ ନିମନ୍ତ୍ରଣ କରିଛନ୍ତି, ମୋର ଅନୁସରଣ କର। ବାକି 28ରେ, ତହୁଁ ଲେବି ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି, ତାଙ୍କର ଚାକିରି ସେ ଛାଡ଼ିଲେ। ଆମ୍ଭମାନଙ୍କ ପାଇଁ, ଯୀଶୁଙ୍କ ପାଇଁ ଯେ ସାଧାରଣ ଲୋକମାନେ ମୋତେ ପଚାରନ୍ତି, ଟିକେ ଦୁଃଖର ସହିତ ସେ ମନକୁ ପଡ଼େ, କେତେ ଖ୍ରୀଷ୍ଟିଆନ ଲୋକମାନେ ପଚାରନ୍ତି, ଫାଦର, ଗୁରୁ ରବିବାର ଗିର୍ଜାକୁ ଆସିଲେ ମୋତେ ଖାଇବାକୁ ମିଳିବ କି ବୋଲି। ସରି, ଖାଇବାକୁ ମିଳିବା ପାଇଁ ପ୍ରଭୁଙ୍କ ନିକଟକୁ ଆସିବା ଦରକାର ନାହିଁ। ତା ପାଇଁ ଅନ୍ୟ ରାସ୍ତା ଗୁଡ଼ିକ ଅଛି, ଅନ୍ୟ ଲୋକମାନେ ବି ଅଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ। ଯଦି ପରିତ୍ରାଣ ଦରକାର, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଆହୁରି ପରିତ୍ରାଣ ଖୋଜିକି ପ୍ରଭୁଙ୍କ ନିକଟକୁ ଆସିବା ସମୟରେ ଥିବାଟା ସବୁ ହରାଇଥିବା ବ୍ୟକ୍ତିମାନେ, ତହୁଁ ଲେବି ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କର ଅନୁସରଣ କଲେ। Praise the Lord, praise the Lord. ଆଉ ତାପରେ ଲେବି କ'ଣ କଲେ? ମୁଁ ତ ଯୀଶୁଙ୍କ ସଙ୍ଗେ ଅଛି। ବାକ୍ୟ 29, ପରେ ଲେବି ନିଜ ଘରେ ଯୀଶୁଙ୍କ ନିମନ୍ତେ ଏକ ବଡ଼ ଭୋଜର ଆୟୋଜନ କଲେ। ମୁଁ ମୋର ତ୍ରାଣକର୍ତ୍ତାକୁ ପାଇଲି। ତାଙ୍କର ସାଙ୍ଗସାଥିମାନେ ସମସ୍ତଙ୍କୁ ଡାକିଲେ। ଅନେକ କରଗ୍ରାହୀ ଆଉ ଅନ୍ୟ ଲୋକମାନେ ମଧ୍ୟ ସେମାନଙ୍କ ସଙ୍ଗେ ଭୋଜନରେ ବସିଲେ। ମାନେ ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ଡାକିକି, ଗତକାଲି ପର୍ଯ୍ୟନ୍ତ ମୋର ଜୀବନରେ ଥିଲା ଏଇ ଚାକିରି, ଏଇ ମୋର ଧନ ଥିଲା ମୋର ଜୀବନର କେନ୍ଦ୍ରବିନ୍ଦୁ, କିନ୍ତୁ ବର୍ତ୍ତମାନ ମୁଁ ସେ ତ୍ରାଣକର୍ତ୍ତାଙ୍କୁ ପାଇଛି। ଆସନ୍ତୁ, ତୁମମାନେ ନିଜେ ତାଙ୍କ ସଙ୍ଗେ ଟିକେ କଥାବାର୍ତ୍ତା କର। କେତେ ଖୁସିର କଥା। ହଉ ମୋର ଭାଇ ଓ ଭଉଣୀମାନେ, ତ୍ରାଣକର୍ତ୍ତାଙ୍କୁ ପାଇଥିବା ପ୍ରତ୍ୟେକ ଜଣ ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର ଡ୍ୟୁଟି ଅଛି ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା duty. Praise the Lord, hallelujah. ଅନ୍ୟମାନେ ଯାହା କହନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖା ଅଛି, ତୁମ୍ଭମାନେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସହିତ ଭୋଜନ ପାନ କର? କାହିଁକି ଆମେ ତ ଉଚ୍ଚ ଜାତି, ସୁପର, ଅନ୍ୟମାନେ ଫାରିସି, ଆମେ ଫାରିସି ମାନେ, ଅନ୍ୟମାନେ ପାପୀମାନେ। ଯୀଶୁ ସ୍ପଷ୍ଟ ଭାବରେ କହିଲେ, ଯୀଶୁ ସୁସ୍ଥ ଲୋକମାନଙ୍କ ପାଇଁ ଡକ୍ଟରଙ୍କର, ବୈଦ୍ୟର ଆବଶ୍ୟକତା ନାହିଁ। ଯୀଶୁ ସ୍ପଷ୍ଟ ଭାବରେ କହିଲେ, ମୁଁ ଧାର୍ମିକମାନଙ୍କୁ ନୁହେଁ ବରଂ ପାପୀମାନଙ୍କୁ ଅନୁତାପ ନିମନ୍ତେ, ଆମେ ପାପୀମାନଙ୍କୁ ଅନୁତାପ ନିମନ୍ତେ ଆହ୍ୱାନ କରିବା ହିଁ ସଦାପ୍ରଭୁ ଆସୁଛନ୍ତି। ସେ ପ୍ରଭୁ ଆଜି ଆମ୍ଭମାନଙ୍କୁ ଡାକୁଛନ୍ତି, ମୋର ଅନୁସରଣ କର। ଆମେ ଉଠିବା କି? ସେ ସଦାପ୍ରଭୁଙ୍କ ପଛରେ ଆମେ ଯିବା କି? ସବୁ ଛାଡ଼ିବା କି? ତା ଉପରେ ନିର୍ଭର କରେ ଆମର ପରିତ୍ରାଣ। ପରିଶେଷ ଆମେ ସ୍ୱର୍ଗରେ ପହଞ୍ଚିବୁ ନା ତଳେ ଥିବୁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।